ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ ତ କହିଲେ କି ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଏଠି ଆପଣମାନେ ଦେଖୁଥିବେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କିଛି ଚିତା ପକେଇଛି ଆମର ପାହାଚରେ। ଯେହେତୁ ଆମର ମାଣବସା ମାଘ ମାସରେ ଥିଲା, ତ ମୁଁ ଘରକୁ ଆସିଛି, ଆପଣମାନଙ୍କୁ କହିଥିଲି, ତ ସେଇ ଚିତା ପକେଇଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋ ଚିତା କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଏଠି ଦେଖନ୍ତୁ, ଆମର ତ ମାଣ ବସିନି, ମାଣ ବସିବା ପାଇଁ ସବୁ ସଜଡ଼ା ହେଇଛି, ଏଠି ଥୁଆ ହେଇଛି। ତ ମୁଁ ଯେହେତୁ ସକାଳୁ ଟିକେ ଭିଡ଼ିଓ ବନେଇଦେଲି, କାହିଁକିନା ସବୁ ଚିତା କୁଦି କାଦିକି ସବୁ ନଷ୍ଟ କରିଦେଉଛନ୍ତି, ତ ସେଥିପାଇଁ ଆଗ ଟିକେ ଭିଡ଼ିଓ ବନେଇ ନେଲି। ଏବେ ମୁଁ ଗାଧୋଇ ସାରିଲିଣି। ଏବେ ଭୋର 4:30 ହେଇଛି। ତ ଏବେ ବୋଉଙ୍କୁ ଡାକିଛି, ବୋଉ ଆସିବେ, ମାଣଟା ବସେଇ ନେବି, ତାପରେ ମାଣର ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିନେବି। ତ ଏଠି ଦେଖନ୍ତୁ, ମୁଁ ମାଣ ବସେଇ ନେଲି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାଣ ବସେଇଛି, ନହେଲେ ସବୁ ବର୍ଷ ଆମ ଶାଶୁ ବସାନ୍ତି। ଶାଶୁଙ୍କ ଦେହ ଯେହେତୁ ଟିକେ ଭଲ ନାହିଁ, ସେଥିପାଇଁ ମାଣ ମୁଁ ହିଁ ବସେଇଛି ଏ ବର୍ଷ। ଏଠି ଦେଖନ୍ତୁ, ପୁଅକୁ ମୁଁ ଗାଧୋଇ ସାରିଲିଣି। ପୁଅ ଗାଧେଇକି ଏଠି ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ଆଗ ଘର ଠାକୁରଙ୍କୁ ମୁଣ୍ଡିଆ ମାରିନେଲା, ତ ତାପରେ ଲକ୍ଷ୍ମୀ ମାଆଙ୍କୁ ମୁଣ୍ଡିଆ ମାରୁଛି। ଏଠି ଦେଖନ୍ତୁ, ସେ କେତେ ଥର ବୁଲିକି ମାନେ ମୁଣ୍ଡିଆ ମାରୁଛି, ପୁଣି ଆଉ ଥରେ ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ଦେଖନ୍ତୁ କ'ଣ ଭାବୁଛି। ମୁଁ ତାକୁ କହିଲି ତ ମା, ସେପଟେ ଆଗ ଲକ୍ଷ୍ମୀ ମାଆଙ୍କୁ ମୁଣ୍ଡିଆ ମାରିଦେ। ଆଗ ଏପଟେ ମାରିଦେଲା ବୋଲି ସେପଟେ ପୁଣି ବୁଲିକି ତାର ମାରିଦେଲା ମୁଣ୍ଡିଆ। ଯେହେତୁ ଆମ ସହିତ ରାଧା ଆଉ ଶୁଭମ ଆସିଥିଲେ, ତ ସେ ସେମାନଙ୍କୁ ହିଁ ଖୋଜୁଛି।
କାହିଁକି ଲୁଚୁଛ, ତାକୁ ହଇରାଣ କରୁଛ? ସେ ସେପଟକୁ ପଳେଇଛନ୍ତି ବୋଧେ, ସନ୍ଧ୍ୟା ଦିଦି ଘର ପଟକୁ। ଚାଲ, ଆମେ ପଳେଇବା କବାଟ ଦେଇକି। ଏଇଠି ସେଠି କୋଉଠି ଯାଇକି ଚଢ଼ିଛନ୍ତି ଦୁଇ ଜଣ ଯାକର।
ଏଠି ଦେଖନ୍ତୁ, ଆମର ରୋଷେଇ ସରିଗଲାଣି। ତ ମୁଁ ତ କାମ ବ୍ୟସ୍ତରେ କୌଣସି ଭିଡ଼ିଓ ଦେଖେଇ ନଥିଲି, ତ ଏବେ ଦେଖେଇ ଦେଉଛି। ଦେଖନ୍ତୁ, ଫାଷ୍ଟ କ୍ଷୀରିରୁ ଦେଖାଉଛି। କ୍ଷୀରି ଏଇଟା, କାନିକା ଭାତ ଆମର ହେଇଛି। ତ ଏଇଟା ଆମର ଡାଲି, ଆଉ ଆମର ହେଇଛି ବେସର। ଆଉ ମହୁର ତ ଏବେ ହେଇନି, ଆମର ମହୁର ଆଉ ହେଉନି। ବେସର ମହୁର ଦୁଇ ପ୍ରକାର ଆଇଟମ୍ ହେଉଥିଲା, ତ ଏବେ ଖାଲି ବେସର ହିଁ ହେଉଛି, ମହୁରଟି ଆଉ ହୋଇପାରୁନି। ତ ଏଇଟା ହେଲା ଆମର ଶାଗ ତରକାରୀ ହେଇଛି, ପରିବା ଟିକେ ଆଉ ମୁଗ ଡାଲି ପଡ଼ିକି। ସେଇଟା ଆମର ଖେଚୁଡ଼ି ଭାତ, ମାନେ ଖାଲି ହଳଦୀ ପଡ଼ିଛି, ଆଉ କିଛି ନାହିଁ। ଅରୁଆ ଭାତରେ ହଳଦୀ ନଡ଼ିଆ ପଡ଼ିଛି। ଆଉ ଏଇଟା ହେଲା ଆମର ଟମାଟୋ ଖଟା। ତ ଶେଷରେ ଏଇଟା ଦେଖିନିଅନ୍ତୁ, ଆଉ ଗୋଟେ ହେଲା ଦହି ପଖାଳ। ଏତିକି ହିଁ ଆଇଟମ୍ ଆମର ହେଇଛି, କେବଳ ଗୋଟେ ଜିନିଷ ମିସ୍ ଅଛି, ଯେଉଁଟାକି ମହୁର। ତ ଆପଣମାନଙ୍କୁ ତ ମୁଁ ଦେଖେଇଲି ଆମର ଗୁରୁବାର ଚିତା। ମୁଁ ଠିକ୍ସେ ପକେଇନି, ଭଲରେ ବି ପକେଇନି, କାହିଁକିନା ମୋ ଗୋଡ଼ ବହୁତ ପେନ୍ ହେଉଛି, ଯେଉଁଟାକି ମୁଁ ବସି ପାରୁନି, ଉଠି ବି ପାରୁନି। ପୁଅକୁ ଯେଉଁ ଟ୍ୟୁସନ୍ ନେଇକି ଯାଉଛି, ତାକୁ ଛାଡ଼ିବା ପାଇଁକା ମୋତେ ତାକୁ କାଖେଇକି ଚାଲିକି ନେଇକି ଯିବାକୁ ପଡ଼ୁଛି ବହୁତ ବାଟ, ଯେଉଁଥିପାଇଁ ମୋ ଗୋଡ଼ଟା ବହୁତ ପେନ୍ ହେଉଛି। ସେଥିପାଇଁ ମୁଁ ଚିତା ବି ଏତେ ପକେଇ ପାରିନି ଠିକ୍ସେ। ଯାହା ଯେମିତି ପକେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ତ କେମିତି ଲାଗିଛି ମୋ ଚିତାଟା, ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଆମର ମାଘ ମାସରେ ମାଣ ବସେ, ତ ସେଇଥିପାଇଁକା ଏଇ ଚିତା ପଡ଼ିଛି। ତ ମୁଁ ବି ଘରକୁ ଆସିଛି ବୋଲି ଆଗରୁ ବି କହିଥିଲି ଭିଡ଼ିଓରେ, ଘରକୁ ଯିବି ବୋଲି। ତ ଘରକୁ ଆସିବାର କି କୌଣସି ଭିଡ଼ିଓ ମୁଁ ବନେଇ ନଥିଲି। ତ ପୁଅର କିଛି ଭିଡ଼ିଓ ବନେଇଛି, ଆଉ ଆଜି ମାଣବସା ପାଇଁକା ଟିକେ ବନେଇ ନେଲି। ତ ଏବେ ଆସିକି ହେଇଗଲାଣି ଆମର 2ଟା ବାଜିବ। ତ କିଛି ଖିଆ ପିଆ କିଛି ବି ହେବାକୁ ନାହିଁ। ମାଣବସା ଆମର ଯେଉଁ ରୋଷେଇ ବି ହେଇଛି, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇ ନେଲି ଏ ଭିଡ଼ିଓ ମାଧ୍ୟମରେ। ତାପରେ ଟିକେ ଆମେ ସବୁ ଖାଇଦେଲା ପରେ, ମୋ ଯା, ମୁଁ, ବୋଉ ଆଉ ଖୁଡ଼ି ଖାଇଦେଲା ପରେ ଆମେ ପିଠା ପୁଣି କରିବୁ। ତାଙ୍କର କାକେରା ପିଠା ହେବ, ଆରିସା ପିଠା ହେବ। ହେଇସାରିଲା ପରେ ମାଣ ପୂଜା ହେବ। ମାଣ ପାଖରେ ମୁଁ ବି ବେଶୀ ଭିଡ଼ିଓ ବନେଇନି, ଫଟୋ ଉଠେଇନି, କାହିଁକିନା ମାଣର ବି ଫଟୋ ଉଠେଇବା କଥା ନୁହଁ, ଭିଡ଼ିଓ ବନେଇବା କଥା ନୁହଁ। ଆଜିକାଲି ତ ସମସ୍ତେ ପ୍ରାୟ ଛାଡ଼ୁଛନ୍ତି, ଯେହେତୁ ମୁଁ ଟିକେ ଭିଡ଼ିଓ କରିଦେଇଛି, ବେଶୀ କରିନି। ତ ଆଉ କ'ଣ କହିବି, ପିଠା ସରୁ, କାମ ସରୁ, ଦେଖିବା ଆଜି ଆଉ କ'ଣ କେମିତି ହେଉଛି। କିଛି କୌଣସି ତ କାମ ବ୍ୟସ୍ତ ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ମାଣ ବସେଇଲି। ତ ବୋଉଙ୍କର ଗୋଡ଼ ପେନ୍ ହେଉଛି ଏତେ ଥର ଯିବା ଆସିବା, ତ ବୋଉ ମୋତେ କହିଲେ, ତୁ ଆଜି ମାଣ ବସେଇବୁ। ତ ମୁଁ ଆଜି ମାଣ ବସେଇଛି। ଆଉ ଗୋଟେ ଜିନିଷ, ମାଆଙ୍କର କେତେ ମାନେ କ'ଣ କହିବି, କୃପା ମୋ ଉପରେ। ମାନେ ମାଆଙ୍କୁ ମୁଁ ଡାକିଦେଲି, ପୁଅ ବାରମ୍ବାର ବାରମ୍ବାର ଉଠେ ସକାଳୁ। ମୁଁ ଉଠିଲା ପରେ ଶୋଇକି ରୁହେନି, ମୁଁ 10 ଥର ତା ପାଖକୁ ଆସିଥିବି। ମାନେ ମାଆଙ୍କର ମହିମା ଏମିତି କି ମୁଁ ମାଆଙ୍କୁ ଡାକିଥିଲି, ମା, ପୁଅ ଯେମିତି ମୁଁ ତୁମର ମାଣଟା ବସେଇ ସାରିଲା ପରେ ଯେମିତି ପୁଅ ଉଠୁ, ମାଣ ବସେଇଲା ଭିତରେ ନ ଉଠୁ। ମୁଁ ସକାଳ ପୁରା 3ଟାରୁ 3:30, 3:45 ହେଇଥିଲା, 3:45ରୁ ଉଠିକି।
ମାନେ ପୁରା 7ଟା ପର୍ଯ୍ୟନ୍ତ ମାଣ ବସେ। ମାଣ ତ 4ଟାରେ, 5ଟାରେ ବସେଇଲି, 5ଟାରେ ବସେଇଲି। ବସେଇଲା ପରେ ମାଆଙ୍କର ବାଳ ଭୋଗ କରି, ମାନେ ଅଲଗା ବି ସବୁ କେତେ କାମ କରିସାରିଲି। ପୁଅ ପୁରା 7:30ରେ ଉଠିଛି। ମାନେ ଉଠିଲା, ଶୋଇ ପଡ଼ିଥାନ୍ତା, ଶୁଆଇଥିଲେ ଆଉ ଥରେ, କିନ୍ତୁ ଶୋଇଲାନି। କିନ୍ତୁ ମୁଁ ସେଇ ଜିନିଷଟା ଭାବିଲି, ମୁଁ ମାଆଙ୍କୁ ଡାକିଥିଲି, ପୁଅ ତ ଭିତରେ ମାନେ ମୋତେ କେତେ ଥର ଉଠିକି ଯିବାକୁ ପଡ଼ିଥାନ୍ତା। କିନ୍ତୁ ମାଆଙ୍କର ସେତିକି କରୁଣା ଅଛି, ଯେଉଁଟାକି ମାଆଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିଥିଲି, ତ ମାଆ ବି ମୋ ପ୍ରାର୍ଥନା ଶୁଣିଛନ୍ତି। ଆଉ ପୁଅ ବି ସେତିକି ସମୟ ମୋତେ ଶୁଆଇକି ସବୁ କାମ ପୁରା ବହୁତ ହି ବଢ଼ିଆରେ ହେଇଗଲା। ତ ଆଉ କ'ଣ କହିବି? ପିଠା ହେଇସାରିଲେ ପିଠାଟା ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନେବି। ଦେନ୍ ଏବେ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୋ ଯା ଆସିଲାଣି, ଖାଇବାକୁ ଡାକିବାକୁ ଯାଉଛୁ, ଖାଇନବୁ।
ତ ଖାଇ ପିଇ ସାରିଲା ପରେ ମୁଁ ପୁଅକୁ ଶୁଆଇ ଦେଇଥିଲି। ଶୁଆଇକି ମାଆଙ୍କ ପୁରାଣ ପଢ଼ି ନେଇଥିଲି। ତ ପଢ଼ିଲା ପରେ ତଳକୁ ଆସିଥିଲି। ତ ଏଠି ଦାଦା ଆଉ ମୋ ଦିଅର ବସିକି ପିଠା ଛାଣୁଛନ୍ତି। ମୋ ଯା ଏବେ ଆସିଲା। ମୁଁ ଏବେ ତଳକୁ ଆସିଲି। ପୁଅ ବି ଖାଇନି, ଖାଇସାରିଲେ ମୁଁ ଆସେ, ଆମେ ଆସି ସାହାଯ୍ୟ କରିବୁ। କିନ୍ତୁ ଆମର ଗୋଟାକ ଦେଖନ୍ତୁ, ସେଠି ସେମିତି ଠିଆ ହେଇଛି, ଏଠି ଅନେଇଛି, କିଛି ବି ସାହାଯ୍ୟ ଗୋଟେ କରୁନି। ତ ଏଇଠି ଦେଖନ୍ତୁ, ଆମର ପିଠା ପୁରା ରେଡ଼ି ହେଇଗଲା। ଏଇଠି ଆଉ ବେଶୀ କିଛି କହିବିନି। ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ଲାଗିଛି।